ପୁଣି ବିସ୍ଫୋରକ ହେବ କି କରୋନା? ଏ ପ୍ରସଙ୍ଗ ଉପରେ ନଜର ପକାଇବା। ମାରାତ୍ମକ ହେବାକୁ ଯାଉଛି କି ପୁଣି ଥରେ କରୋନା? ଓଡ଼ିଶାରେ ଆଉ ଜଣେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2ରେ ପହଞ୍ଚିଛି। କୋଭିଡର ନୂଆ ଭାରିଆଣ୍ଟ JN.1ରେ ସଂକ୍ରମିତ ଚିହ୍ନଟ ହୋଇଥିବା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ତେବେ ଗତକାଲି ମଧ୍ୟ ଜଣେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। କରୋନା କଡ଼ ଲେଉଟାଇବା ପରେ ବୟସ୍କ, ବହୁବିଧ ରୋଗରେ ଆକ୍ରାନ୍ତ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏପଟେ ଦେଶରେ ଗତ 24 ଘଣ୍ଟାରେ 656 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। JN.1 ସବ୍ ଭାରିଆଣ୍ଟ ଚିନ୍ତା ବଢ଼ାଇଥିବା ବେଳେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସତର୍କ ରହିବାକୁ ପରାମର୍ଶ ରହିଛି। ନୂଆ ସଂକ୍ରମିତଙ୍କୁ ମିଶାଇଲେ ବର୍ତ୍ତମାନ କୋଭିଡ ସକ୍ରିୟ ମାମଲା 3742ରେ ପହଞ୍ଚିଛି। ଆମ ସହିତ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶଙ୍କର ରାମଚନ୍ଦାନୀ ଅଛନ୍ତି। ଡକ୍ଟର ଶଙ୍କର ରାମଚନ୍ଦାନୀ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଖୁବ୍ ଶୀଘ୍ର 4000 ମୁହାଁ ଦୈନିକ କେସ୍ ହେବ, ଏହା ଗୋଟିଏ ବଡ଼ ଚିନ୍ତାଜନକ କଥା। ପୁଣି ଥରେ ବିସ୍ଫୋରଣ ଘଟାଉଛି କି କରୋନା?
ଦେଖନ୍ତୁ, ବର୍ତ୍ତମାନ ଯୋଉ କୋଭିଡ ର ନ୍ୟୁ ଭାରିଏଣ୍ଟ, ଯାହାକୁ ଆମେ JN.1 କହୁଛୁ, ଯୋଉଟା କି ଗୋଟେ ଓମିକ୍ରନ ର ସବ୍ ଭେରିଏଣ୍ଟଟା, କୋଭିଡ ସହିତ ଆମକୁ ବଞ୍ଚିବାକୁ ପଡିବ। କୋଭିଡ ଯିବ ନାହିଁ, କାରଣ ଏହା ଇନଫ୍ଲୁଏଞ୍ଜା ଭଳିଆ ଏହା ସବୁବେଳେ ରହିବ। କିନ୍ତୁ ଲୋକଙ୍କ ଯେହେତୁ ବର୍ତ୍ତମାନ କେରଳରେ ପ୍ରଥମ ଆରମ୍ଭ ହେଇଥିଲା JN.1 ନୂଆ ଭେରିଏଣ୍ଟଟା, ତ ଯାହା ଯେହେତୁ ଜିନୋମିକ ସିକ୍ୱେନ୍ସିଂ କଲା ପରେ ଜଣାଗଲା ଯେ ଏହା ହଉଛି ଗୋଟେ ଓମିକ୍ରନ ସବ୍ ଭେରିଏଣ୍ଟ। ତ ବର୍ତ୍ତମାନ ଯେହେତୁ କେସେସ୍ ବଢିଛି, ଯେହେତୁ ଥଣ୍ଡା ଦିନ, ପ୍ରଥମତଃ ଥଣ୍ଡା ଦିନ, ଦ୍ୱିତୀୟରେ ଯେହେତୁ କେସେସ୍ ଗୁଡାକ କେରଳରେ ବାହାରିଲା, ତ ଯେହେତୁ ଅଧିକ ସଂଖ୍ୟାରେ ଟେଷ୍ଟିଂ ହେଲା, ଅଧିକ ସଂଖ୍ୟାରେ ଯଦି ଟେଷ୍ଟିଂ ହେଲା ତ ଡେଫିନେଟଲି ପଜିଟିଭିଟି ରେଟ୍ ଟା ବି ମଧ୍ୟ ବଢିବ। କିନ୍ତୁ ମଝିରେ କଣ ହେଇଥିଲା, ଯେହେତୁ କେସେସ୍ ଗୁଡାକ କମି ଯାଇଥିଲା, ତ ଲୋକ ମାନେ ଆଉ କୋଭିଡ ଟେଷ୍ଟ ବି କରୁନଥିଲେ କିମ୍ବା ସରକାରୀ ସ୍ତରରେ ମଧ୍ୟ ସେ ଉପରେ ପ୍ରୟାସ କରାଯାଉନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ କେସେସ୍ ବଢିଛନ୍ତି, ତ ଡେଫିନେଟଲି ଟେଷ୍ଟିଂ ରେଟ୍ ଟା ବଢିଛି। ମୁଁ ଭୀମସାର କଥା କହୁଛି। ବର୍ତ୍ତମାନ ଭୀମସାରରେ ଆଗରୁ ଟେଷ୍ଟିଂ କମି ଯାଇଥିଲା, ବର୍ତ୍ତମାନ ଟେଷ୍ଟିଂ ବଢିଲା ବେଳକୁ ହୁଏତ ଏଠି ବି ପଜିଟିଭ ବାହାରି ପାରନ୍ତି। ତ ଡେଫିନେଟଲି ଯେହେତୁ ଟେଷ୍ଟିଂ ଟା ବଢିଛି ତ ପଜିଟିଭ, କିନ୍ତୁ ସେଥିରେ ଡରିବାର ନାହିଁ, କାରଣ ଏଇ ଭେରିଏଣ୍ଟଟା ଗୋଟେ RNA virus, ଏହାର ଗୁଣସୂତ୍ରରେ ନିରନ୍ତର ମାନେ ପରିବର୍ତ୍ତନ ଘଟିଥାଏ, ଯାହାକୁ ଆମେ ଜେନେଟିକ ଡ୍ରିଫ୍ଟ ବା ସିଫ୍ଟ କହିଥାଉ। ତ ଏହା ଯଦି ବି ଅନ୍ୟ ରୂପରେ
ନିହାତି ସାର୍, ଚିନ୍ତାଜନକ କଥା ଏହା ଯେ 2 ଦିନ ତଳେ ମଧ୍ୟ ଓଡ଼ିଶାକୁ ଏଣ୍ଟ୍ରି ମାରିଥିଲା କରୋନା, ଏବେ ସଂଖ୍ୟା 2ରେ ପହଞ୍ଚିଲାଣି।
ସେଇ କଥା ମୁଁ କହୁଛି, ଯେହେତୁ ସେତେବେଳେ ସେ ଟେଷ୍ଟିଂଟା ହୁଏତ କିମ୍ବା ସେତେ ସ୍ପୋରାଡିକ କେସେସ୍ ଥିଲେ, ବର୍ତ୍ତମାନ ଯେହେତୁ ଲୋକ ସଚେତନ ହେଇଗଲେଣି ଆଉ ଆମେ ମଧ୍ୟ ମାନେ ସରକାରୀ ସ୍ତରରେ ବି ଏବଂ ପ୍ରଶାସନ ସ୍ତରରେ ମଧ୍ୟ ଯେହେତୁ ଆମେ ସଚେତନ ହେଇଗଲୁ, ଟେଷ୍ଟିଂ ବଢେଇ ଦେଇଛୁ। ଆଉ ବର୍ତ୍ତମାନ ଯେହେତୁ ନୂଆ ଶୀତ ଦିନ, ଡେଫିନେଟଲି କୋଭିଡ-19 ଯେହେତୁ ସମ୍ପୂର୍ଣ୍ଣ ଭାବରେ ଯିବାଟା ସମ୍ଭବ ନୁହେଁ, ଏହା ରହିବ। ତ ଡେଫିନେଟଲି ଯେହେତୁ ଏହାର ଗୁଣସୂତ୍ରରେ ପରିବର୍ତ୍ତନ ଘଟୁଛି, ସମୟ ସମୟରେ ଏମିତି ନୂଆ ଭେରିଏଣ୍ଟ ଗୁଡାକ ବାହାରିବେ। କିନ୍ତୁ ମାନେ ଏବେ କହିହେବନି ଯେ ଏହାର ରୂପ କଣ ହେବ, କିନ୍ତୁ ଡେଫିନେଟଲି କହିବି ଯେ ଏହାର ରୂପଟା ଯେମିତି ଆମେ କୋଭିଡ ର ୱେଭ 1 ଦେଖିଥିଲୁ, ତାପରେ ଫେଜ ୱେଭ 2 ଦେଖିଥିଲୁ, ୱେଭ 3 ଦେଖିଥିଲୁ, ଏଭଳି ସ୍ଥିତି ଆଉ ଲାଗୁନାହିଁ। କିନ୍ତୁ ତଥାପି ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଯଦି ବେଶୀ ଲୋକ ଆକ୍ରାନ୍ତ ହୁଅନ୍ତି ତ କିଛି ନା କିଛି ଲୋକଙ୍କର ନିଶ୍ଚୟ କ୍ୟାଜୁଆଲିଟି ହେବ ଏବଂ ସେମାନେ ମୃତ୍ୟୁ ମୁଖରେ ପଡିପାରନ୍ତି। ତଥାପି ଲୋକଙ୍କୁ ଯୋଉଟା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କେବଳ ମାତ୍ର ସଲ୍ୟୁସନ। ଆଉ ଯେହେତୁ କୋଭିଡ ର ଯୋଉ ଭ୍ୟାକ୍ସିନ ବି ଥିଲା, ଭ୍ୟାକ୍ସିନ ର ବି ଇମ୍ୟୁନିଟି ଯୋଉ ଥିଲା ସେଟା ୱେନ୍ ଅପ୍ କରିଯାଉଛି, ଧୀରେ ଧୀରେ କମି ଯାଉଛି। ଯେହେତୁ ସେଟା ଯୋଉମାନେ ମାନେ ନେଇଥିଲେ ଗୋଟେ ଭ୍ୟାକ୍ସିନ, ଦୁଇଟା ଭ୍ୟାକ୍ସିନ ନେଇଥିଲେ, କିମ୍ବା ଯୋଉମାନେ ତା ପରବର୍ତ୍ତୀ ସମୟରେ ସେମାନେ ବୁଷ୍ଟର ଡୋଜ ନେଇଥିଲେ, ତାର ଇମ୍ୟୁନିଟି ମଧ୍ୟ ତାର ଆଣ୍ଟିବଡି ଲେଭେଲଟା ଧୀରେ ଧୀରେ କମି ଯାଉଛି। ତ ଡେଫିନେଟଲି ସଂକ୍ରମିତ ହେବାଟା ରହିବ, ସମ୍ଭାବନା ରହିବ। ଏବଂ ଯୋଉମାନେ ଇମ୍ୟୁନୋ କମ୍ପ୍ରୋମାଇଜ, ଯେମିତି କି କିଡନୀ ଡିଜିଜେସ୍ କିମ୍ବା ଲିଭର ଡିଜିଜରେ କିମ୍ବା ବୟସ୍କ ବ୍ୟକ୍ତି ଲଙ୍ଗସ ବା ଫୁସଫୁସ ସମ୍ବନ୍ଧୀୟ ରୋଗରେ ଆକ୍ରାନ୍ତ, ସେମାନଙ୍କୁ ଟିକେ ସତର୍କ ରହିବାର ନିହାତି ଆବଶ୍ୟକ ରହୁଛି।
ନମ୍ବର 1, ତା ପଛକୁ ରହିଛି କର୍ଣ୍ଣାଟକ ଏବଂ ଉଭୟ କ୍ଷେତ୍ରରେ ସେଇଠି ଯେମିତି ସଂକ୍ରମଣ ବୃଦ୍ଧି ପାଉଛି, ସର୍ବାଧିକ କେସ୍ ତ ଏଇ 2-3 ରାଜ୍ୟରୁ ହିଁ ଆସୁଛି।
ଡେଫିନେଟଲି, ମାନେ ଏଇ 2-3 ରାଜ୍ୟ ଯେହେତୁ କେରଳରେ ଯେହେତୁ ନୂଆ ଭେରିଏଣ୍ଟଟା ହେଲା, ନୂଆ ଭେରିଏଣ୍ଟଟା ଯେହେତୁ ହେଲା, ତାର ଇନଫେକ୍ଟିଭିଟି ରେଟଟା କୁହାଯାଉଛି ଯେ ପୂର୍ବ ଷ୍ଟ୍ରେନ୍ ଅପେକ୍ଷା ଟିକେ ଅଧିକ ରହୁଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଯୋଉ ମୃତ୍ୟୁ ମୁଖରେ ପଡିଛନ୍ତି ତାଙ୍କର ସବିଶେଷ ଡାଟା ବି କେବଳ 2 ଜଣଙ୍କ ଭିତରୁ ଯାହା ଦୁଇଟା କେସର ଯୋଉ ଡାଟାଟା ଆସିଛି, ସେମାନଙ୍କର ବୟସ୍କ ବେଶୀ ଥିଲା, ଜଣଙ୍କର ଫୁସଫୁସ ସମ୍ବନ୍ଧୀୟ ପ୍ରୋବ୍ଲେମ ଥିଲା, ଆଉ ଜଣଙ୍କର ବୟସ 70 ପାଖାପାଖି ଥିଲା। ତ ସେଇ ତାକୁ ନେଇକରି ଆମେ କହିପାରିବାନି ଯେ କୋଭିଡ ମାନେ ଭୟାବହତା ବେଶୀ ହେବ, କିନ୍ତୁ ଡେଫିନେଟଲି ସଚେତନତା ହିଁ ରହିବାର ଆବଶ୍ୟକତା ରହିଛି। କାରଣ ଗୋଟେ ବି ବ୍ୟକ୍ତି କେମିତି ମୃତ୍ୟୁ ମୁଖରେ ନ ପଡନ୍ତୁ କିମ୍ବା ଗୋଟେ ବ୍ୟକ୍ତି କ୍ୟାଜୁଆଲିଟି ନ ପଡନ୍ତୁ, ସେହା ସରକାରୀ ସ୍ତରରେ ଏବଂ ଆମମାନଙ୍କ ମଧ୍ୟ ପ୍ରୟାସ ରହିବ। ଆଉ ଆପଣମାନେ ମଧ୍ୟ ସେଥିରେ ବହୁତ ଭୂମିକା ଗ୍ରହଣ କରୁଛନ୍ତି, ବାରମ୍ବାର ସଚେତନ କରି ଆସୁଛନ୍ତି ଲୋକଙ୍କୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କେମିତି ଭାବରେ ଫଲୋ କରାଯିବ। ତ ଡେଫିନେଟଲି ଏହା ଆମ ସମୟ ହିଁ କହିବ ଯେ ତାର ଲୋକେ କେତେ ସଚେତନ ଅଛନ୍ତି ଏବଂ ତାର ଫଳ କଣ ମିଳୁଛି।
ସାର୍, ଯଦିଓ ବର୍ତ୍ତମାନ କ୍ଷେତ୍ରରେ ଇଏ ବହୁବିଧ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ପାଇଁ ଗୋଟିଏ ସତର୍କ ଘଣ୍ଟି।
ଡେଫିନେଟଲି, ନିଶ୍ଚୟ, ସେଥିରେ କିଛି ଦ୍ୱିଧା ନାହିଁ। କାରଣ ଆଗରୁ ମଧ୍ୟ ଆମେ ଦେଖିଛୁ ଯୋଉମାନଙ୍କ କ୍ଷେତ୍ରରେ କୋମରବିଡ କଣ୍ଡିସନ ଥିଲା ବା ବହୁ ରୋଗ ଥିଲା, ସେମାନେ ହିଁ ମାନେ ସିଭିୟର ହଉଥିଲେ ଆଉ ସିଭିୟର କୋଭିଡ ହଉଥିଲେ ଏବଂ ତାଙ୍କୁ ହସ୍ପିଟାଲାଇଜେସନ ଦରକାର ପଡୁଥିଲା କିମ୍ବା ଆଇସିୟୁର ଆବଶ୍ୟକତା ପଡୁଥିଲା। କିନ୍ତୁ ଏବେ ବି ସେଇ ସମାନ ସିଚୁଏସନ, ଏବେ ବି ମଧ୍ୟ ସେଇଥିପାଇଁ ସତର୍କ ରହିବାର ଆବଶ୍ୟକତା। ଖାମଖିଆଲି ହେଲେ ହେବ ନାହିଁ, କାରଣ କୋଭିଡ ଯେ ଗଲା ତାହା ନୁହେଁ, କୋଭିଡ ସହିତ ଆମକୁ ବଞ୍ଚିବାକୁ ପଡିବ। କିନ୍ତୁ କୋଭିଡ ସହିତ ବଞ୍ଚିବା ସହିତ ଆମକୁ କୋଭିଡ ଆପ୍ରୋପ୍ରିଏଟ ଯେମିତି ମାସ୍କ, ସାନିଟାଇଜେସନ ଏବଂ ସାମାଜିକ ଦୂରତ୍ୱ, ଏସବୁକୁ ଯଦି ଆମେ ମେଣ୍ଟେନ କରିବା, ଡେଫିନେଟଲି ଆମେ କୋଭିଡ ଯୋଉ ଲଢେଇ ଲଢୁଛୁ ସେଥିରେ ଆମେ ସଫଳ ହେଇପାରିବା।
ସାର୍, ଅନେକ କିଛି କଟକଣା ତ ବର୍ତ୍ତମାନ ଦେଖିବାକୁ ମିଳିପାରେ କି? ଇଏ ଆଶଙ୍କା ବୃଦ୍ଧି ପାଉଛି କି? ମାସ୍କ କଡ଼ାକଡ଼ି କରାଯାଉଛି, କିନ୍ତୁ ସାର୍ ସମସ୍ତେ ତ ମାସ୍କ ନୁହେଁ, କେବଳ ବରିଷ୍ଠ ଯେଉଁ ବହୁବିଧ ରୋଗରେ ଆକ୍ରାନ୍ତ ସେମାନେ ହିଁ ମାସ୍କ ପରିବହନ କରି ସେମାନେ ପରିଧାନ କରିବେ ନା ଅନ୍ୟ ସମସ୍ତଙ୍କୁ ମଧ୍ୟ ଇଏ ଗୋଟିଏ ମାନିବା ଜରୁରୀ, କାହିଁକିନା ସେମାନଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ନଜର ରଖିବାର ଅଛି?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି ଯେ ଆପଣ ମାସ୍କ କେବଳ କୋଭିଡ ପାଇଁ ନୁହେଁ, ମାସ୍କ ମାନେ ହେବା ଦ୍ୱାରା ଆମ ଡଷ୍ଟ ଏଲର୍ଜି କମି ଯାଉଛି, ମାନେ ଆଜମା, ତାପରେ ଆପଣଙ୍କର ସିଓପିଡି ଆଉ ଅନ୍ୟାନ୍ୟ ଶ୍ୱାସ ସମ୍ବନ୍ଧୀୟ ଯୋଉ ଇନଫେକ୍ସନ ଡିଜିଜ, ତାଙ୍କର ସଂଖ୍ୟା ମଧ୍ୟ ଯଥେଷ୍ଟ କମୁଛି। କେବଳ ଯେ କୋଭିଡ ନୁହେଁ, ମାସ୍କଟା ସବୁ ରେସ୍ପିରେଟୋରୀ ଡିଜିଜ ପାଇଁ, ଯେମିତି ଟିବି ହେଲା, ଟିବିରେ ମଧ୍ୟ ମାସ୍କର ଇମ୍ପୋର୍ଟାନ୍ସ ରହିଅଛି। ତେଣୁ ମାସ୍କ ପିନ୍ଧିବା କିଛି ଖରାପ ନୁହେଁ, ମାସ୍କ ପିନ୍ଧିବାଟା ଗୋଟେ ଅଭ୍ୟାସ କରିଦେବା କଥା, କିଛି ଖରାପ ନୁହେଁ। ବିଶେଷ କରି ଯେଉଁମାନେ ଭିଡ଼ ଜାଗାକୁ ଯାଆନ୍ତୁ, ଘରେ ବ୍ୟବହାର ନ କଲେ ମଧ୍ୟ ଚଳିବ, ଇନଡୋରରେ ବ୍ୟବହାର ନ କଲେ ମଧ୍ୟ ଚଳିବ। ଯୋଉଠି ଆମେ ଭିଡ଼ ଭାଡ଼ ଜାଗାକୁ ଯାଉଛୁ, ଯୋଉଠି କମ୍ୟୁନିଟି ସେଣ୍ଟର ହେଲା, ସିନେମା ହଲ ହେଲା, ପାର୍କ ହେଲା, ଏଠି ଆଟଲିଷ୍ଟ ୟୁଜ କରିବା କଥା, କାରଣ ଏହା ଦ୍ୱାରା ଆମେ ସଂକ୍ରମିତ ହେବାର ସମ୍ଭାବନା ବେଶୀ ଥାଏ। ତ ସେଥିପାଇଁ ମାସ୍କଟା ଗୋଟେ ଆମ ପାଖରେ ବାଧ୍ୟତା ନ ହେଇକିରି ଆମେ ନିଜେ ସ୍ୱତଃ ଭାବେ ତାକୁ ଆଦରି ନେବା କଥା। ମାସ୍କ ବର୍ତ୍ତମାନ ସମୟରେ ଆଟଲିଷ୍ଟ ଯେହେତୁ କୋଭିଡର ସଂଖ୍ୟା ବଢୁଛି କୁହାଯାଉଛି, ତ ଡେଫିନେଟଲି ପିନ୍ଧିବା ଦ୍ୱାରା ବହୁତ କିଛି ରୋଗଙ୍କୁ, କେବଳ କୋଭିଡ ନୁହେଁ, influenza, Covid, bronchial asthma, allergic rhinitis ଭଳିଆ ବହୁତ ଡିଜିଜକୁ ଆମେ ମାନେ କଣ୍ଟ୍ରୋଲ କରିପାରିବା। ତେଣୁ ଏହାର ଆବଶ୍ୟକତା ସବୁ ସମୟରେ ରହିଛି ଏବଂ ସବୁ ରେସ୍ପିରେଟୋରୀ ବା ଶ୍ୱାସ ସମ୍ବନ୍ଧୀୟ ରୋଗ ସହିତ ରହିଅଛି।
ନିହାତି ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଡକ୍ଟର ଶଙ୍କର ରାମଚନ୍ଦାନୀ, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ତେବେ କୋଭିଡ ବୃଦ୍ଧି ପାଉଛି, 656 କେସ୍ ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛି। ଏପଟେ ଓଡ଼ିଶାରେ ମଧ୍ୟ ଆଉ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।